ଟ୍ରଫ୍ଲାଇନ୍ ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ଆରମ୍ଭ ହୋଇଛି। 2 ଦିନ ଯାଏଁ କୋହଲା ପାଗ ସହ ବର୍ଷା ଜାରି ରହିବ। ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ବର୍ଷା ପାଇଁ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ଅନୁଗୁଳ, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜରେ ଝିପିଝିପି ବର୍ଷା ହୋଇଛି। ଏହା ସହିତ 24 ଘଣ୍ଟା ମଧ୍ୟରେ ସୋନପୁରରେ ସର୍ବାଧିକ 31.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 15.9 ମିଲିମିଟର, ବଲାଙ୍ଗୀରରେ 15.6 ମିଲିମିଟର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏହାସହ 2 ଦିନ ପରେ ପାଗରେ ପରିବର୍ତ୍ତନ ଆସିବା ସହିତ ଶୀତ ବଢ଼ିବ। ଟ୍ରପ୍ ଲାଇନ୍ ହଟିବା ପରେ ଆକାଶ ମେଘମୁକ୍ତ ସହ 6 ତାରିଖ ପରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ଅନୁସାରେ ଦୁଇଟି କାରଣ ପାଇଁ ପାଗରେ ପରିବର୍ତ୍ତନ ଆସିଛି। ପ୍ରଥମତଃ, ଆରବ ସାଗରୀୟ ପବନ ରାଜ୍ୟକୁ ବହିବ ବୋଲି ଆକଳନ କରାଯାଉଥିଲା, ଯେଉଁଥିରେ ଜଳୀୟ ବାଷ୍ପ ଅଧିକ ଥିବ, ଯାହାକି ବର୍ଷା କରାଇବାରେ ସହାୟକ ହେବ। ଦ୍ୱିତୀୟତଃ, ଉତ୍ତରା ଥଣ୍ଡା ପବନ କିଛି ମାତ୍ରାରେ ଉତ୍ତର ଓଡ଼ିଶାକୁ ଆସିବାର ସମ୍ଭାବନା ରହିଥିଲା, କିନ୍ତୁ ଜଣାପଡ଼ିଛି ଯେ ଗୁରୁଚାପ ବଳୟ କମ୍ ଶକ୍ତିଶାଳୀ ଥିବାରୁ ରାଜ୍ୟକୁ ଉତ୍ତରା ଥଣ୍ଡା ପବନ ସିଧା ବହୁଛି। ବଙ୍ଗୋପସାଗରୀୟ ପବନ ଦକ୍ଷିଣ ଓଡ଼ିଶା ଦେଇ ବଙ୍ଗୋପସାଗରକୁ ବହୁଛି। ଫଳରେ ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ପ୍ରବଳ ବର୍ଷା ହେବ। ରାଜ୍ୟରେ ବର୍ଷାର ପରିମାଣ ହାଲୁକାରୁ ସ୍ୱଳ୍ପ ରହିବ। ଆସନ୍ତା 5 ଓ 6 ତାରିଖରେ ଥଣ୍ଡା ବଢ଼ିବ। 7ରେ ପବନର ଦିଗ ପରିବର୍ତ୍ତନ ହେତୁ ଥଣ୍ଡା କମିବ। ଗତ 24 ଘଣ୍ଟା ମଧ୍ୟରେ କେନ୍ଦୁଝରରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 9.6 ଡିଗ୍ରୀ ରେକର୍ଡ କରାଯାଇଛି। ଅନ୍ୟ ସମସ୍ତ ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଉପରକୁ ରହିଥିଲା। ଚାନ୍ଦବାଲିରେ ସର୍ବାଧିକ 4.8 ମିଲିମିଟର ବର୍ଷା ହୋଇଥିବା ବେଳେ କୋରାପୁଟରେ 3.2, ପାରାଦୀପରେ 1.9, ପୁରୀରେ 1.5, ଗୋପାଳପୁରରେ 0.6 ମିଲିମିଟର ବର୍ଷା ହୋଇଛି। Bureau report, DTV Odia.